ଜୟ ଜଗନ୍ନାଥ ଦୋସ୍ତ ସାଙ୍ଗମାନେ, ଗୋଟେ ଛୋଟ କଥାଟେ କହିବି। ଦେଖନ୍ତୁ, ଜୀବନରେ ମଣିଷମାନେ କେମିତି ଦୌଡୁଛନ୍ତି ଦେଖନ୍ତୁ। ସକାଳୁ ଉଠୁ ଉଠୁ ଦୌଡୁଛନ୍ତି। ସକାଳୁ ଉଠୁ କିଏ ଦାନ୍ତ ଘଷି, ବ୍ରଶ କରି, ଖାଇବା ଖାଇକି ଅଫିସ ଦୌଡ଼ିଲାଣି। ସକାଳୁ ଉଠି କିଏ ଦାନ୍ତ ଘଷି, ଖାଇବା ଖାଇକି କିଏ ରନିଂ, ବଡି ଝଡ଼ିବା ପାଇଁ କିଏ ଦୌଡ଼ିଲାଣି। ସକାଳୁ ଉଠି କିଏ ଦାନ୍ତ ଘଷିକି ଚା ପିଇ କିଏ ପରିବା ବେପାର କରିବା ପାଇଁ ଭାଗିଲାଣି। କିଏ ସକାଳିଆ ଦେଖିଆ। ଜୀବନ ହେ ମେ ଲାଇଫ ସବୁବେଳେ ହିଁ ଭିଡ଼, ସବୁ ଲୋକ ସବୁବେଳେ ଦୌଡୁଛନ୍ତି। ଜୀବନ ମେଁ ଶାନ୍ତି ଦରକାର ଅଛି ଯଦି ଜୀବନକୁ ନିଜ ଭିତରେ ଉର୍ଜା ଅଛି, ପଜିଟିଭ ऊर्जा को शांति चाहिए तो वो पॉजिटिव ऊर्जा को आपको एक्टिव करना है। कैसे? पूरा काम, जो भी सिचुएशन हो रहा है ना, जो भी आपके साथ घट रहा है ना, सॉरी, मैं हिंदी में बोल दिया, जो ଯେକୌଣସି ଜିନିଷ ଆପଣଙ୍କ ସହିତ ହଉଛି, ସେ ଜିନିଷଟାକୁ ଆପଣ ଆକ୍ସେପ୍ଟ କରିକି ଚୁପ୍ ରହିଯାଆନ୍ତୁ। ରହିଗଲା ପରେ ଦ୍ୱାରା ଆପଣଙ୍କର ମାଇଣ୍ଡ ବି ସ୍ଥିର ରହିବ ଆଉ ଯୋଉ ଜିନିଷ ହବାର ଥିବ ନା, ସେ ସମୟ ଅନୁସାରେ ସବୁ ଜିନିଷ ହେଇଯିବ। ଆଉ ଯାହା ଆଗକୁ ଘଟିବାର ଥିବ ବି, ସେ ଜିନିଷ ନିହାତି ହବ। ଆପଣ ଭାବି କିଛି କରିପାରିବେ? କାହିଁ ଅଶାନ୍ତି ହଉଛନ୍ତି ଏତେ? ଯୋଉ ଏଇ ଭିଡରୁ, ଦୌଡ଼ା ଦୌଡ଼ିରୁ ଟିକେ ଦୂରେଇ ରୁହନ୍ତୁ, ମନକୁ ଶାନ୍ତି ରଖନ୍ତୁ ଆଉ ଭଗବାନଙ୍କୁ ସ୍ପିରିଚୁଆଲ କରନ୍ତୁ, ଆଧ୍ୟାତ୍ମିକ ସ୍ୱଚ୍ଛ ଭାବନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, ମନ୍ତ୍ର ନିଅନ୍ତୁ। ଦେନ୍ ଆପଣ ଟିକେ ଯେତିକି ବି ଶାନ୍ତି ପାଇବେ, ନହେଲେ କଳିଯୁଗରେ କିଛି ଶାନ୍ତି ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଲଭ୍ you ସାଙ୍ଗମାନେ, ରହିଲି।